ଘରେ ରଖନ୍ତୁ ଏହିଭଳି ପାଞ୍ଚ ଜିନିଷ, ଧନୀ ହେବାକୁ କେହି ଅଟକାଇ ପାରିବେନି। ମିଳିବ ଚାକିରି, ବଢ଼ିବ ଆପଣଙ୍କ ଧନ। ଭାରତ ଏକ ସର୍ବଧର୍ମ ସମନ୍ୱୟର ଦେଶ। ଏଠି ଅନେକ ଧର୍ମ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ ମଧ୍ୟ ବିଶେଷ କରି ହିନ୍ଦୁମାନେ ନିଜ ଧର୍ମ ଓ ନିଜ ସଂସ୍କୃତି ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ଆଉ ସନାତନ ଧର୍ମରେ ବାସ୍ତୁଶାସ୍ତ୍ରକୁ ନେଇ ଜୀବନରେ ବହୁତ ଗୁରୁତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ଆପଣଙ୍କ ଜୀବନର ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ଘରେ ଏହି ପାଞ୍ଚଟି ଜିନିଷ ରଖିବା ଆରମ୍ଭ କରନ୍ତୁ। ଚାକିରିଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ଯାହା ଆପଣଙ୍କ ମନରେ ଇଚ୍ଛା ଅଛି, ଏହି ପାଞ୍ଚ ଜିନିଷ ଆପଣଙ୍କୁ ସଫଳତା ଆଣିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚ ଜିନିଷ କ'ଣ। ବାସ୍ତୁଶାସ୍ତ୍ର ଅନୁଯାୟୀ ହଳଦୀ ଭଗବାନଙ୍କ ବିଷ୍ଣୁ ସହ ଜଡ଼ିତ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଯେଉଁଠାରେ ଭଗବାନ ବିଷ୍ଣୁ ରୁହନ୍ତି, ସେଠାରେ ମାତା ଲକ୍ଷ୍ମୀ ସ୍ୱୟଂଚାଳିତ ଭାବରେ ପହଞ୍ଚିଥାନ୍ତି। ଏପରି ପରିସ୍ଥିତି ଯଦି ଆପଣ ଏକ ହଳଦୀ ଖଣ୍ଡକୁ ଏକ ଲାଲ କପଡ଼ାରେ ବାନ୍ଧି ସୁରକ୍ଷିତ ସ୍ଥାନରେ ରଖନ୍ତି, ତେବେ ଆପଣଙ୍କ ଧନ କ୍ରମାଗତ ଭାବେ ବୃଦ୍ଧି ପାଇବ। ବାସ୍ତୁଶାସ୍ତ୍ରରେ ରୂପା ଚନ୍ଦ୍ରଦେବଙ୍କ ସହିତ ଜଡ଼ିତ ବୋଲି କୁହାଯାଏ, ଯାହାର ପ୍ରକୃତି ଅତି ଶାନ୍ତ ଏବଂ ସରଳ ବୋଲି ବିବେଚନା କରାଯାଏ। ତେଣୁ ଆପଣ ଏକ ରୂପା ମୁଦ୍ରାକୁ ସୁରକ୍ଷିତ ସ୍ଥାନରେ କିମ୍ବା ଯେଉଁଠାରେ ଆପଣଙ୍କର ଟଙ୍କା ରଖୁଛନ୍ତି, ସେହି ସ୍ଥାନରେ ରଖିବା ଜରୁରୀ। ଆହୁରି ମଧ୍ୟ ପ୍ରତିଦିନ ସେ ମୁଦ୍ରାରେ ତିଲକ ଲଗାଇବାକୁ ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ସକାରାତ୍ମକ ଶକ୍ତି ସର୍ବଦା ଘରେ ରହିବ। କୁହାଯାଏ ଯେ ଦେବୀ ଲକ୍ଷ୍ମୀ ଗୋଲାପ ଫୁଲକୁ ବହୁତ ଭଲ ପାଆନ୍ତି। ତେଣୁ ଏହି ଫୁଲ ନିଶ୍ଚିତ ଭାବରେ ନିଜ ପୂଜା ଘରେ ରଖନ୍ତୁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଯଦି ଆପଣ ଦେବୀ ଲକ୍ଷ୍ମୀଙ୍କ ସ୍ଥାୟୀ ଆଶୀର୍ବାଦ ପାଇବାକୁ ଚାହାନ୍ତି, ତେବେ ଘରର ଛାତ, ବାଲକୋନି କିମ୍ବା ପ୍ରାଙ୍ଗଣରେ ଏକ କୁଣ୍ଡରେ ଗୋଲାପ ଗଛ ଲଗାନ୍ତୁ। ଏହି ପ୍ରତିକାର ସହିତ ଘରେ ଆପଣଙ୍କ ଟଙ୍କା ବର୍ଷା ହେବ। ଜ୍ୟୋତିଷ ଶାସ୍ତ୍ରରେ କଉଡ଼ି ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ମାତା ଲକ୍ଷ୍ମୀଙ୍କ ପରି କଉଡ଼ି ମଧ୍ୟ ସମୁଦ୍ରରୁ ଜନ୍ମ ହୋଇଥିଲା। ତେଣୁ ତାଙ୍କୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ, ଯଦି ଆମେ ପାଞ୍ଚଟି କଉଡ଼ି ଉପରେ ହଳଦୀ ଲଗାଇ ଘର ମନ୍ଦିରରେ ଦେବୀ ଲକ୍ଷ୍ମୀଙ୍କ ପାଖରେ ରଖନ୍ତି, ତେବେ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ପ୍ରତ୍ୟେକ ସନାତନ ଶ୍ରୀମଦ୍ ଭଗବତ ଗୀତାକୁ ନିଜ ଘରେ ରଖିବା ଜରୁରୀ। ଏମିତି କରିବା ଦ୍ୱାରା ଜଣେ ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ସେ ଛୋଟ ସମସ୍ୟାଠାରୁ ଉର୍ଦ୍ଧ୍ୱରେ ଉଠିଥାଏ। ଗୀତା ପାଠ କରି ସେ ସ୍ୱୟଂଚାଳିତ ଭାବରେ ତାଙ୍କ ସମସ୍ୟାର ସମାଧାନ ପାଇବା ଆରମ୍ଭ କରନ୍ତି, ଯେଉଁଥିପାଇଁ ସେ ସଫଳତା ହାସଲ କରନ୍ତି। ତେବେ ଏସବୁ ଜିନିଷ ନିଜ ଘରେ ରଖିଲେ ଆପଣ ବି ସଫଳତା ପାଇବେ। Bureau report, recall Odisha.